ଦନ୍ତା ହାତୀ ଗାଁକୁ ପଶି ଘର ଭାଙ୍ଗି ଚାଉଳ ଖାଇବା ସହ ରାସନ ସବୁ ନଷ୍ଟ କରୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଫରେଷ୍ଟର ମାଲଦା ପଞ୍ଚାୟତ କଳବଙ୍ଗ ଗ୍ରାମ ଶଙ୍ଖପଡ଼ା ସାହିର ରୟାମୁଣ୍ଡା ଅନ୍ୟ ଗାଁକୁ କୌଣସି କାମରେ ଯାଇଥିଲେ ଓ ତାଙ୍କ ସ୍ତ୍ରୀ ଛୁଆମାନଙ୍କୁ ଧରି ଶୋଇଥିବା ସମୟରେ ହଠାତ୍ ଜଙ୍ଗଲ ପଟୁ ଦନ୍ତା ହାତୀ ଆସି ଘର ଭାଙ୍ଗିଲା ଓ ଛୁଆମାନଙ୍କୁ ଧରି ଦୌଡ଼ି ପଳାଇଲେ। ଦନ୍ତା ଚାଉଳ ପତ୍ର ଖାଇବା ସହ ରାସନ ସବୁ ଫିଙ୍ଗାରୁଜା କରୁଥିବା ସମୟରେ ଗାଁ ଲୋକେ ବାହାରି ହାତୀକୁ ଘୋଡ଼େଇବା ପରେ ହାତୀଟି ଜଙ୍ଗଲ ପଟକୁ ଚାଲି ଯାଇଥିଲା। ତାଙ୍କ ଘରେ ଖାଇବାକୁ ଯେତେ ଥିଲା ସବୁ ନଷ୍ଟ ହୋଇଯାଇଥିବାରୁ ସରକାରଠାରୁ କିଛି ସହାୟତା ମିଳିଲେ ଉପକୃତ ହୁଅନ୍ତେ ବୋଲି ରୟାମୁଣ୍ଡା କହୁଛନ୍ତି।
ତୁମର ପରିଚୟ?
ମଣି ନାୟକ।
କଣ ହେଇଛି?
ଏଇ କାଲି 6ଟା ପରେ ହାତୀ ଆସିଛି ଆମ ଗାଁକୁ। ଆଉ ହାତୀ ଆସିଲା ପରେ ରୟାମୁଣ୍ଡା ଘରେ ପଶିଛି, ଘର ଫର ନଷ୍ଟ କରିଦେଇଛି, ପୁରା ଭାଙ୍ଗି ଦେଇଛି, ରୋଜା ମୋଜା କରିଦେଇଛି। ଆଉ ଘରେ ଯାହା ଥିଲା ଜିନିଷ, ଖାଇବା ପତ୍ର ସବୁ ନଷ୍ଟ ହେଇଯାଇଛି। ଯାହା ବାକି ଥିଲା ସେ ଚାଉଳ ଥିଲା ସାୟଦ 40-50 କେଜି ଖଣ୍ଡେ ବୋରା ସହିତ ସେ ନେଇକିରି ପଳେଇଛି। ଆଉ ବର୍ତ୍ତମାନ ଘରେ ପରିସ୍ଥିତି ଖରାପ, ଖାଇବା ପାଇଁ ଅସୁବିଧା। ଆଉ ଏତିକି ଆମର ଆମେ ଚାହୁଁଛୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ସ୍ତରରୁ ୟା ଫରେଷ୍ଟ ସ୍ତରରୁ, ଯେଉଁଠି ବି ଆମକୁ ସାହାଯ୍ୟ କିଛି ମିଳୁ। ପରିବାର ତାଙ୍କର ଗରିବ ପରିବାର, ଖାଇବା ପାଇଁ ଅସୁବିଧା। ଆଉ ସହାୟତା ଟିକେ ଜଲ୍ଦି ହୁଅନ୍ତା। ଘର ଦ୍ୱାର ଯେତେ ମାନେ ନଷ୍ଟ ହେଇଛି, ତାଙ୍କର ଭରଣ ପୋଷଣ ପାଇଁ ସାହାଯ୍ୟ ଦରକାର ଆଉ।
କଣ ହେଇଛି?
ଆଜ୍ଞା, କଣ ଏଠି ମାନେ ମୁଁ ତ କୁଣିଆ ପଳେଇଥିଲି ଆଉ ତାପରେ ମୁଁ 6ଟା ବେଳେ, 6ଟା 6:30 ବେଳେ ମାନେ ମୋ ଘର ଭାଙ୍ଗିଛି। ଘର ଭାଙ୍ଗିଛି। ଘର ଭାଙ୍ଗି ପରେ ତାପରେ ଯେତିକି ଆମେ ରାସନ କାର୍ଡ଼ର ଚାଉଳ ଉଠେଇଥିଲୁ, ସବୁ କିଛି ନେଇକି ପଳେଇଲା। ଆଉ ଏଇନା ଆଉ କଣ କହିବି?
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।